ନାଇଜେରିଆର ଲାଗୋସଠାରେ ଆୟୋଜିତ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ 2026ରେ ଭାରତ ଜିତିଲା ସ୍ୱର୍ଣ୍ଣ। ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ଭିନ୍ନକ୍ଷମ ଖେଳାଳି ଭି.ରମେଶ ରାଓ। ରମେଶ ଫଏଲ୍ ପାରା ଫେନ୍ସିଂରେ ଏହି ସଫଳତା ପାଇଛନ୍ତି। ସେ ପୂର୍ବରୁ ଭଲ ଖେଳି ଏହିଭଳି ସଫଳତା ପାଇଛନ୍ତି। ଚଳିତ ମାସ 9ରୁ 13 ତାରିଖ ପର୍ଯ୍ୟନ୍ତ ନାଇଜେରିଆର ଲାଗୋସଠାରେ ଆୟୋଜିତ ହୋଇଥିଲା କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ 2026। ଆଜି ମଧ୍ୟ ତାଙ୍କର ଅନ୍ତିମ ମ୍ୟାଚ୍ ରହିଛି। ଏ ସଫଳତା ପାଇଁ ପରିବାର ଲୋକେ ବହୁତ ଖୁସି। ଏନେଇ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ଇଣ୍ଡିଆ ପାଇଁ ଗୋଲ୍ଡ ଜିତିଛନ୍ତି ଛତ୍ରପୁରର ଭି.ରମେଶ ରାଓ। ଗତକାଲି ଯେଉଁ ରହିଥିଲା ତାଙ୍କର ଅସି ଚାଳନା, ସେ ଇଣ୍ଡିଆର ପାଇଁ ଖେଳୁଥିଲେ ଏବଂ ଇଣ୍ଡିଆ ପାଇଁ ସେ ଗୋଲ୍ଡ ଜିତିଛନ୍ତି। ଯେଉଁ ରହିଛି, ଆମେ ତାଙ୍କ ପରିବାରରେ ମଧ୍ୟ ଅଛୁ। ଯେହେତୁ ଯେତେବେଳେ ଖୁସିର ଲହରୀ ଗୋଟେ ଖେଳି ଯାଇଛି, ଯେହେତୁ ଆମ ଛତ୍ରପୁର ଖେଳାଳି ସେ ଭାରତ ପାଇଁ ଖେଳୁଛନ୍ତି, ତେଣୁ ଆମେ ତାଙ୍କ ପରିବାର ସହିତ ଯୋଡ଼ି ହେଇଛୁ। ଆମେ ତାଙ୍କ ବାପା, ମା, ବଡ଼ ମା, ଭାଇ ସେମାନେ ତାଙ୍କ ସହିତ ଅଛୁ ଏବଂ ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି, ଯେହେତୁ ପୁଅର ସଫଳତା ଆହୁରି ସଫଳତା ପାଉ। ସେ ନେଇ ଆମେ ସିଧାସଳଖ ତାଙ୍କ ମା ସହିତ ମଧ୍ୟ କଥା ହେବା। କଣ କହିବେ, ପୁଅ ଆଜି ଜିତିଛି ଗୋଲ୍ଡ?
ଆମେ ଖୁସି, ଆହୁରି ଜିତିକି ଆସନ୍ତୁ।
ହଁ, ପୁଅ ସହିତ କଥା ହେଇଥିଲେ?
ହଁ, କଥା ହେଇନି। କାଲି କହିଲେ ଯାଉଛି ବୋଲି।
ହଁ, ପୁଅ ଜିତିଲା କହିଲା। କେତେ ଖୁସି ଲାଗୁଛି?
ଆଉ କଣ, ଖୁସି ଆଗା ଲାଗୁଛି ସବୁ। ଆହୁରି ଖେଳ ଅଛି, ଜିତି କେମିତି ଆସୁ ପୁଅଟା, କେମିତି ଦେଶକୁ ଭଲରେ ଆସିବାକୁ ପହଞ୍ଚୁ।
ସେ ଆଗରୁ ମଧ୍ୟ କୋଉଠି ବିଭିନ୍ନ ସ୍ଥାନ ଯାଇ ଖେଳ ସୁନା ଜିତିଛନ୍ତି ମଧ୍ୟ।
ହୁଁ, ସବୁଆଡେ ଇଣ୍ଡିଆ।
ଆମେ ତାଙ୍କ ବାପାଙ୍କ ସହ ମଧ୍ୟ ଯୋଗାଯୋଗ କଥା ହବା। ବାପା ମଧ୍ୟ ବହୁତ ଖୁସି ଅଛନ୍ତି। ହଁ, କଣ କହିବେ ପୁଅର ଏ ସଫଳତା ପାଇଁ କେମିତି?
ପୁଅ ଜିତିକିରି ଆଇଲେ ବଡ଼ ଖୁସିରେ ଅଛୁ ଆମେ। ପୁଅ ତ ଦେଶ ବିଦେଶରୁ ସବୁଆଡ଼ୁ ଚାରିଆଡ଼ୁ ଜିତି ଆସିଛି, ସେଇଟା ଏକା ଆମକୁ ଗର୍ବ।
ପୁଅର ଆଜି ମଧ୍ୟ ଖେଳ ଗୋଟେ ଅଛି।
ଆଜି ଆହୁରି ଖେଳ, ସେ ବି ଜିତିକିରି ଏକା ଆଇବ ବୋଲିକିରି ଆଶା କରୁଛୁ।
ନିଶ୍ଚିତ ତାଙ୍କ ସହିତ ଆମେ ବଡ ମା ସହିତ ମଧ୍ୟ ଯୋଗାଯୋଗ କରିବା। ଦେଖନ୍ତୁ, କଣ କହିବେ, ପୁତୁରା ଜିତୁଛି ଦେଶ ପାଇଁ?
ଦେଶ ପାଇଁ ଆମେ ଖୁସି ତ। ସବୁଦିନେ ଖୁସି। ସେ କେବେ ଜିତିକିରି ଆସିବ ବୋଲି ଆମେ ଖୁସି।
ଜଣେ ଭିନ୍ନକ୍ଷମ ହେଇକି ମଧ୍ୟ ସବୁବେଳେ ସେ ସଫଳ।
ହଁ, ଭିନ୍ନକ୍ଷମ ସଫଳ।
ଆହୁରି ଆଗକୁ।
ହଁ?
ଆହୁରି ଆଗକୁ ସେ ବଢୁ।
ଆଗକୁ ବଢୁ।
ହଁ, ନିଶ୍ଚିତ ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କଥା ହେଇଥିଲୁ ଏବଂ ପରିବାର ଚାହୁଁଛନ୍ତି ଆହୁରି ତାର ଉତ୍ତର। ଆଜି ମଧ୍ୟ ଯେଉଁ ଖେଳ ରହିଛି, ଶେଷ ମ୍ୟାଚ୍ ରହିଛି ତାଙ୍କର ଭି.ରମେଶଙ୍କର, ସେଠାରେ ମଧ୍ୟ ଜିତି ସ୍ୱର୍ଣ୍ଣ ଜିତନ୍ତୁ ଏବଂ ଇଣ୍ଡିଆ ପାଇଁ ଗର୍ବ ଆଣନ୍ତୁ, ଆମ ଅଞ୍ଚଳ ପାଇଁ, ଛତ୍ରପୁର ଅଞ୍ଚଳ ପାଇଁ ଗର୍ବ ଆଣନ୍ତୁ। ଭି.ରମେଶ ରାଓ ଦେଖନ୍ତୁ, ସେ ଜଣେ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ସେ ମାନେ କେବେ ନିଜକୁ ଭିନ୍ନକ୍ଷମ ଭାବନ୍ତିନି, ସବୁବେଳେ ଭଲ ଖେଳନ୍ତି। ଏ ଯେଉଁ ଅସି ଚାଳନା କାଲି ଗତକାଲି ରାତିରେ ଥିଲା, ତାଙ୍କର ମ୍ୟାଚ୍ ଥିଲା, ସେଠାରେ ସେ ଭାରତର ପ୍ରତିନିଧିତ୍ୱ କରୁଥିଲେ ଏବଂ ସେ ସ୍ୱର୍ଣ୍ଣ ଜିତିଛନ୍ତି। ଏବଂ ଯେତେବେଳେ ଆଜି ମଧ୍ୟ ତାଙ୍କ ଶେଷ ମ୍ୟାଚ୍ ରହିଛି, ଯୋଉ କହିପାରିବା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏଇ ମ୍ୟାଚ୍ ଯୋଉ ରହିଛି, ପାରା ଫେନ୍ସିଂ ମ୍ୟାଚ୍ ଚାଲିଥିଲା ଏବଂ ଆଜି ତାଙ୍କର ଶେଷ ମ୍ୟାଚ୍ ମଧ୍ୟ ଅଛନ୍ତି। ଯଦି କହିବା ଇଣ୍ଡିଆରୁ ସେ 13 ଜଣ ଯାଇଛନ୍ତି, ସେ ମଧ୍ୟରେ ଓଡ଼ିଶାରେ ଯାଇଛନ୍ତି 6 ଜଣ ଯାଇଛନ୍ତି, ଯାହା ମୁଁ ସୂଚନା ଦେଉଥିଲେ ରମେଶ ଏବଂ ତାଙ୍କ ପରିବାର ସୂଚନା ଦେଉଥିଲେ। ତେବେ ଆହୁରି ସେ ଉତ୍ତର କାମନା କରିଛନ୍ତି, ତାଙ୍କର ଆହୁରି ଉନ୍ନତି ହଉ, ତାଙ୍କ ପରିବାର ପକ୍ଷରୁ ଆଶାବାଦୀ ରହିଛନ୍ତି। ଛତ୍ରପୁର ସରୋଜ ରିପୋର୍ଟ, ନ୍ୟୁଜ୍ 7।